ହାଏ, ନମସ୍ତେ। ଏମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଜି ମୁଁ କ'ଣ ହିନ୍ଦୀରେ ବନଉଥିଲି ଭିଡ଼ିଓ, କିନ୍ତୁ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ଲାଙ୍ଗୁଏଜରେ ବନେଇବାକୁ ପଡ଼ିବ। ସେଥିପାଇଁ ଆମର ଭାଷା ହେଉଛି ଓଡ଼ିଆ। ଆମେ ଓଡ଼ିଆ ସବୁଠୁ ବଢ଼ିଆ। ତେଣୁ ଓଡ଼ିଆରେ ଚାଲନ୍ତୁ ଆମେ କଥା ହେବା ଆଉ ଭିଡ଼ିଓ ବନେଇବା, ଦେଖିବା କେମିତି ଲାଗୁଛି ସମସ୍ତଙ୍କୁ। ମୁଁ ଆଜି କ'ଣ କରିବି, କ'ଣ କରିବି, କ'ଣ କରିବି ଭାବୁଥିଲି। ଯାଇଥିଲି ଟିକେ ମାର୍କେଟ ଆଡ଼େ। ଭାବିଲି କ'ଣ କରିବା ଆଜି। ଆଣିଲି ଚୁନା ମାଛ। ଚୁନା ମାଛ ଦେଖି ଲାଗିଲା ପତ୍ର ପୋଡ଼ା ଖାଇବାକୁ ମନ। ଚାଲ ଆଜି ବନେଇବା ଆମେ ଗ୍ୟାସ୍ରେ ପତ୍ର ପୋଡ଼ା। କେମିତି ବନେଇବା, କିଛି ଯୁଗାଡ଼ କରିକିନା ବନେଇବା, କାହିଁକିନା ପତ୍ର ପୋଡ଼ା ହେଲେ ସମସ୍ତେ କେଉଁଥିରେ ବନାନ୍ତି କହୁନାହାନ୍ତି? କମେଣ୍ଟରେ ଜଣାଇବେ କେଉଁଥିରେ କିଏ ବନାନ୍ତି, କେମିତି ବନାନ୍ତି, ଆଉ ମୋର ରେସିପି କେମିତି ଲାଗିଲା ସମସ୍ତଙ୍କୁ ଜଣାଇବେ। ଚାଲ ମୋ ରେସିପିରେ ଆମେ ଟିକେ ସିମ୍ପଲ୍ ଆଉ ସହଜରେ ଝଟପଟ ଯେମିତି ବନେଇବ। ଯାହା ଘରେ ପିଲା ଥିବ, ଛୋଟ ପିଲା ଥିବେ, ସେମାନେ ଜାଣିଛନ୍ତି ତାଙ୍କ ମାଆ ମାନେ କେମିତି ପିଲା ଶୋଇବେ, କେତେ ଜଲ୍ଦି ଆମେ ରୋଷେଇ ବନେଇବୁ। ତ ସେଇ ପ୍ରକାରେ ଆମେ ବି ଚାଲ ଜଲ୍ଦି ଜଲ୍ଦି ରୋଷେଇ ବନେଇବା ଆଉ ଝଟପଟ ସା ପୋଡ଼ା ଖାଇବା, ପତ୍ର ପୋଡ଼ା ଚୁନା ମାଛର। ମାର୍କେଟରେ ଗୋଟେ ଆମ ଘର ପାଖରେ ରିକ୍ସାବାଲା ସହିତ ବୁଲୁ ବୁଲୁ ସିଏ ମୋତେ ଦିନେ କହିଲା, ଆରେ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି, ମୋ ରିକ୍ସା ତଳେ ଦିନେ ଆପଣଙ୍କର ପୋଷା ବିଲେଇଟା ଚାପି ହୋଇ ମରିଗଲା। ମୁଁ କହିଲି, ଆରେ ଆରେ, ଆପଣଙ୍କ ରିକ୍ସା ତଳେ ହିଁ ମରିଥିଲା? ରିକ୍ସାବାଲାଟି କହିଲା, ହଁ। ଆପଣ କ'ଣ ମୁଁ କଲେ ଖୁସି ହେବେ କହିଲେ? ମୁଁ କ'ଣ କହିଲି ନା, ଆରେ ଆରେ, ଆପଣ ଏତେ ଦୁଃଖ କରନ୍ତୁ ନାହିଁ, ମୋ ଘରେ ଯେଉଁ ଏତେ ମୂଷା ବୁଲୁଛନ୍ତି, ତାକୁ ଯଦି ଆପଣ ମାରିପାରିବେ ତାହେଲେ ମୁଁ ବହୁତ ଖୁସି ହେଇଯିବି। ଏଇଟା ତ ଥିଲା ମୂଷା ବିଲେଇର କଥା, ଛାଡ଼ନ୍ତୁ ସେଇ କଥା। ମୁଁ ମାର୍କେଟରେ ବୁଲୁ ବୁଲୁ ଦେଖିଲି ଚୁନା ମାଛ ଆସିଲା ମନକୁ, ଆରେ ଗାଁରେ ଥିଲେ ଆମେ ଚୁନା ମାଛ ପତ୍ର ପୋଡ଼ା ଖାଇବାକୁ ମନ ହେଉଥିଲା, କିନ୍ତୁ ଏଠି ସହରରେ କ'ଣ ଚୁଲି ଅଛି ନା ଓଭେନ୍ ଅଛି ମୋ ପାଖରେ, ମୁଁ ପତ୍ର ପୋଡ଼ା କରି ଖାଇବି? ନାଇଁ ଥାଉ, ନେବିନି, ଏହା ମନେ ଭାବିଲି। ତାପରେ ମନେ ମନେ ଭାବିଲି, ନାଇଁ ନାଇଁ, ଥରେ ନେଇକି ଯିବା ନା, ପତ୍ରପୋଡ଼ା ଖାଇବାକୁ ମନ ହେଇଛି ମାନେ ଆମେ ପତ୍ରପୋଡ଼ା ବନେଇବା। ଆମେ କିଛି ଖଞ୍ଜ ଫିକର କରି ଆମେ ଆଜି ପତ୍ରପୋଡ଼ା ବନେଇକି ଖାଇବା। ସେଥିପାଇଁ ମୁଁ 250 ଚୁନା ମାଛ ନେଇକି ଚୁପକିନା ରିକ୍ସାରେ ବସିକି ପୁଣି ପଳେଇ ଆସିଲି। ରିକ୍ସାବାଲା ଭାବି ଭାବି ଆସୁଛି ରାସ୍ତା ଯାକ, ମୁଁ ଆମ ଘରେ ମୂଷା କେମିତି ମାରିବ, ତାକୁ ଆମେ ଭାବିବାକୁ ଦେବା, ଛାଡ଼ି ଦିଅନ୍ତୁ। ଏବେ ଆମେ ଆମ ବା ଚୁନା ମାଛ ଆଣିଛୁ ଯେଉଁ, ତାକୁ ଆମେ କେମିତି ପ୍ରସ୍ତୁତ କରିବା, ସେଥିପାଇଁ ମୁଁ କିଛି ଉପାୟରେ ପାଞ୍ଚିକି ଗ୍ୟାସ୍ରେ ଆମେ କେମିତି ଚୁନା ମାଛ ପତ୍ର ପୋଡ଼ା ବନେଇବା, ଚାଲନ୍ତୁ ଦେଖିବା ମୋ ସହିତ ମୁଁ କେମିତି ଚୁନା ମାଛ ପତ୍ର ପୋଡ଼ା ବନଉଛି। ସେଥିପାଇଁ ଏଠି ମୁଁ 250 ଚୁନା ମାଛକୁ ଭଲ ଭାବରେ ସଫା କରିଦେଇଛି। ଚୁନା ମାଛ କିଛି ସଫା କରିବା ବହୁତ ଇଜି। ଆପଣ ମାର୍କେଟରେ ଆଣିବେ, ଖାଲି ଧୋଇବା ଦରକାର ସେଥିକୁ ଭଲ ଭାବରେ, କାହିଁକିନା ସେଥିରେ ଥାଏ ମିଟି ବାଲି ସବୁ ଲାଗିକି ଥାଏ। ଏ ବହୁତ ଛୋଟ ଛୋଟ ଚୁନା ମାଛ, ତେଣୁ ତାକୁ ଆଉ କିଛି ସଫା କରିବା କିଛି ଦରକାର ନାହିଁ। ତାକୁ ଏମିତି ଧୋଇଦେଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଲୁଣ, ଆଉ ଆପଣ ଯଦି ସୋରିଷ ବଟା ଥିବ ତାହେଲେ ଭଲ ଭାବରେ ସୋରିଷ ବଟା, ସୋରିଷ, ପିଆଜ ଆଉ ଜିରା ମିଶାଇକି ଆପଣ ଯଦି ପେଷ୍ଟ କରିଥିବେ, ତାକୁ ମିଶାଇକି ପକାଇଲେ ପତ୍ରପୋଡ଼ାର ଟେଷ୍ଟ ଟିକେ ଆଉ ଟିକେ ଭଲ ଆସେ। କିନ୍ତୁ ଏଠି ମୁଁ ଜଲ୍ଦିରେ ଥିଲି, ମାର୍କେଟ ଯାଇଥିଲି, ଜଲ୍ଦି ଜଲ୍ଦି ଆସିକି ରୋଷେଇ ବନେଇବାକୁ ପଡ଼ିବ, ପତ୍ରପୋଡ଼ା ବି ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଆଉ ପେଷ୍ଟ ବନେଇବା ପାଇଁ ମୋତେ ଆଉ ଟାଇମ୍ ହେଲାନି। ସେଥିପାଇଁ ମୋ ପାଖରେ ଥିଲା କ'ଣ ନା ସୋରିଷ ଗୁଣ୍ଡ, ତ ମୁଁ ସୋରିଷ ଗୁଣ୍ଡକୁ ୟୁଜ୍ କରିଦେଲି। ସୋରିଷ ଗୁଣ୍ଡ ଏଠି ମୁଁ ଟିକେ ଅଧିକା ନେଲି, 2 ଚାମଚ ନେଇଛି। ଆପଣ ପେଷ୍ଟ କଲେ ବି ପେଷ୍ଟ ବି ଟିକେ ଅଧିକା, ସୋରିଷର ପେଷ୍ଟ ଟିକେ ଅଧିକା ଦେଲେ ପେଷ୍ଟରେ ଟିକେ ଅଧିକା ପତ୍ରପୋଡ଼ାର ଟେଷ୍ଟ ଟିକେ ଅଧିକା ଆସେ। ଆଉ ଥରେ ଆମେ ଦେଖିବା ପେଷ୍ଟ ବନେଇକି ପତ୍ରପୋଡ଼ା ବନେଇବା। ଏବେ ଆମେ ସୋରିଷ ଗୁଣ୍ଡରେ ଟିକେ ଚଳେଇଦେବା। ତ ସୋରିଷ ଗୁଣ୍ଡ ଦେଲା ପରେ ଆମେ ସେଥିରେ ସୋରିଷ ତେଲ ହିଁ ଦେବା, ରିଫାଇନ୍ ତେଲରେ ସେଇ ଟେଷ୍ଟ ନଥାଏ ମ। ସେଥିପାଇଁ ଆମେ ସୋରିଷ ତେଲ ସେଥିରେ ଦେଇଦେବା। ଆଉ ମୁଁ 2 3ଟି କଞ୍ଚା ଲଙ୍କା ଦେଇଦେଲି, ଗୋଟା ପିଆଜ ଗୋଟେ କାଟିକି ରଖିଥିଲି ବଡ଼ଟେ, ସେଥିକୁ ମିଶାଇଦେଲି। ଆଉ ତାକୁ ଆମେ ହାତରେ ଭଲ ଭାବରେ ଗୋଳେଇ ନେବା।
ପତ୍ରପୋଡ଼ାଟିକୁ ମସଲାଟା ମାଛ ସହିତ ଯେମିତି ଭଲ ଭାବରେ ମିକ୍ସ ହେଇଯିବ, ସେଇଭଳିଆ ଆମେ ଗୋଳେଇ ନେବା। ଏବେ ଆମେ ଯୁଗାଡ଼ ମୁଁ ପାଞ୍ଚିଲି, ମନେ ମନେ ଭାବିଲି, ଆରେ ଗୋଳେଇ ତ ଦେଲି, କେମିତି ତାକୁ ପୋଡ଼ିବି? ସେଥିପାଇଁ ମୁଁ ଏଠି ଫଏଲ୍ ପେପର୍ କିଛି ନେଇଯାଇଛି। ସେଥିରେ ଦେଖନ୍ତୁ, ମୁଁ ତ ଚୁନା ମାଛ ଗୋଳଉଛି, କିନ୍ତୁ ଡାଇରେକ୍ଟ ଭାବୁଥିଲି ସେମିତି ପୁଡ଼େଇବି, କିନ୍ତୁ ମୁଁ ଭାବିଲି ଯଦି ଫାଟିଯିବ କ'ଣ ହେବ? ତ ସେଥିପାଇଁ ଯେଉଁ ଛୋଟ ଛୋଟ ପତ୍ର, କଦଳୀ ପତ୍ରରେ ହେଲେ ତ ଭଲ ହୁଏ, କିନ୍ତୁ ଏଠୁ ମୁଁ କଦଳୀ ପତ୍ର ପାଇଲିନି। ଯେଉଁ ଶାଳ ପତ୍ରର ଦୁନା ଥିଲା, ତାକୁ ମୁଁ ଧୋଇଦେଲି। ଧୋଇକି ଭଲ ଭାବରେ ତାକୁ ଆଣି ଛୋଟ ଛୋଟ ତାର ମଝିରେ ସବୁ ଥାଏ ଏମିତି କାଠି କୁଞ୍ଚି ଟାଇପ୍ରେ, ତାକୁ ସବୁ କାଢ଼ିଦେଲି, କାହିଁକିନା ସିଏ ମାଛ ସହିତ ମିଶିଗଲେ ପାଟିକୁ ପଳେଇବ, ଗଳାରେ ଲାଗିଯିବ। ତେଣୁ ସେଇ କୁଞ୍ଚିକୁ ଆପଣ କାଢ଼ିଦେବେ ଆଉ ପତ୍ରକୁ ଏମିତି ଭଲ ଭାବରେ କ୍ଲିନ୍ କରି ଫଏଲ୍ ପେପର୍ ଉପରେ ଥୋଇଦେବେ। ଫଏଲ୍ ପେପର୍ ଉପରେ ଥୋଇଲା ପରେ ମୁଁ ଯେଉଁ ମାଛକୁ ମିକ୍ସ କରିକି ରଖିଥିଲି ମସଲା ସହିତ 5 ମିନିଟ୍, ଏଇସବୁ ବନେଇବା ପ୍ରିପେୟାର କରୁ କରୁ ମାଛ ବି ମିକ୍ସ ହେଇକି 5 ମିନିଟ୍ ରହିଯାଇଥିଲା। ତ ସେଥିରେ ମସଲା ଭଲ ଭାବରେ ଗୋଳେଇ ହେଇଯାଇଛି। ଆମେ ମାଛକୁ ସେଇ ପତ୍ରରେ ସବୁ ଢାଳିଦେବା। ଢାଳିଦେଲା ପରେ ପୁଣି ଆଉ ଗୋଟେ ଦୋନା ନେବେ, ତାକୁ ସେମିତି କୁଞ୍ଚି ଫୁଞ୍ଚି କାଢ଼ି ସଫା କରିଦେବେ ଭଲସେ, ଆଉ ତାପରେ ଏମିତି ଟିକେ ଥୋଇଦେବେ। କିଛି ଏଥିରେ ଧାଗା ଦରକାର ନାହିଁ, ରସି ଦରକାର ନାହିଁ ବାନ୍ଧିବା ପାଇଁ। ଆଉ ମୁଁ ଏଇଠି ଟିକେ ସୋରିଷ ତେଲ ଦେଇଦେଲି ତା ଉପରେ। ସୋରିଷ ତେଲ ଟିକେ ଦେଲେ ମାଛର ଟେଷ୍ଟଟା ଟିକେ ଭଲ ଆସେ, ପତ୍ରପୋଡ଼ାର ଟେଷ୍ଟ। ଗାଁ ଗହଳିରେ ଯେମିତି ଆଈ ମା ପତ୍ରପୋଡ଼ା କରିକି ଛୁଆବେଳରେ ଆମେ ଖାଉଥିଲୁ, ତା'ର ଟେଷ୍ଟ ପୁରା ନିଆରା। ଇଏ ଗୋଟେ ଆମେ ଏମିତି ବନଉଛୁ ଗ୍ୟାସ୍ରେ ସିମ୍ପଲ୍ ତରିକାରେ, ଦେଖିବା କେମିତି ଲାଗୁଛି ୟାର ଟେଷ୍ଟ। ୟାର ଟେଷ୍ଟ ବି ଭଲ ଲାଗିବ, ଆପଣ ବି ଏମିତି ବନେଇକି ଖାଆନ୍ତୁ। ଦେଖନ୍ତୁ, ମୁଁ ଏମିତି ଶାଳପତ୍ର ଯେଉଁ ଦୋନାଟାକୁ କୁଞ୍ଚି କାଢ଼ିଲା ପରେ ଏମିତି ତାକୁ ସଫା କରିଦେଇଥିଲି। ତାକୁ ଏମିତି ଆମେ ଫଏଲ୍ ପେପରରେ ଭଲ ଭାବରେ ଗୁଡ଼େଇ ଦେବା, ଯେମିତି ଟିକେ ବି, କାହିଁକିନା ମାଛ ପୋଡ଼ିଲା ପରେ ସେଥିରୁ ପାଣି ବାହାରିବ, ପାଣିଟା ଯେମିତି ବାହାରକୁ ନ ଆସେ, ସେଥିପାଇଁ ମୁଁ ର୍ୟାପିଂ ପାଇଁ ଏଠି ଫଏଲ୍ ପେପର୍ ୟୁଜ୍ କରିଛି। ଆପଣ ସେମିତି ଫଏଲ୍ ପେପର୍ ୟୁଜ୍ କରି ର୍ୟାପିଂ ପେପର୍ ୟୁଜ୍ କଲା ପରେ ଦେଖନ୍ତୁ, ଏଠି ଟିକେ ମୋର ଫାଟିଗଲା, ସେଥିପାଇଁ ମୁଁ ଆଉ ଗୋଟେ ର୍ୟାପିଂ ପେପର୍ ନେଲି। ର୍ୟାପିଂ ପେପର୍ ନେଇ ତାକୁ ଭଲ ଭାବରେ, ଆପଣ ଯଦି କିଛି ଫାଟିବନି କିଛି ନାହିଁ, ଗୋଟେ ର୍ୟାପିଂ ପେପରରେ ଆପଣ ପୁଡ଼େଇ ପାରିବେ। ଏଠି ମୋର ସେଠି ଟିକେ ସାଇଡ଼୍ରେ ଟିକେ କଣରେ ଫାଟି ଯାଇଥିଲା। ମୁଁ ଭାବିଲି ସେପଟୁ ପାଣି ପଳେଇ ଆସିବ, ଗ୍ୟାସ୍ରେ ପଡ଼ିବ, ସେଥିପାଇଁ ଆଉ ଗୋଟେ ର୍ୟାପିଂ ପେପର୍ ନେଲି ଓ ତାକୁ ଭଲ ଭାବରେ ମୁଁ ଗୁଡ଼େଇ ଦେଲି। ଗୁଡ଼େଇଲା ପରେ ଆମେ ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ ଗୋଟେ ଷ୍ଟାଣ୍ଡ ରଖିବା। ଷ୍ଟାଣ୍ଡ ଉପରେ ଆମେ ପତ୍ରପୋଡ଼ାଟିକୁ 10 ମିନିଟ୍ ପାଇଁ ଗୋଟେ ସାଇଡ଼୍ରେ ପୋଡ଼ିବା, ଆଉ ଗୋଟେ ସାଇଡ଼୍ ସେମିତି 5-10 ମିନିଟ୍ ପାଇଁ। ଟିକେ ଟାଇମ୍ ଲାଗିବ, କାହିଁକିନା ଫଏଲ୍ ଯେଉଁ ର୍ୟାପିଂ ପେପର୍ ଅଛି ସେଇଟା। ଏମିତି ଭାବରେ ଗ୍ୟାସ୍ ଉପରେ ଷ୍ଟାଣ୍ଡ ଲଗେଇଦେବେ। ଷ୍ଟାଣ୍ଡ ଲଗେଇଲା ପରେ ଆମେ ଯେଉଁ ର୍ୟାପିଂ କରି ରଖିଥିବା ପତ୍ରପୋଡ଼ାକୁ ଗ୍ୟାସ୍ ଉପରେ ରଖିଦେବା। ରଖିଲା ପରେ 5-10 ମିନିଟ୍ ଯାଏ ଆମେ ଏମିତି ତାକୁ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିବା। ଆଉ 10 ମିନିଟ୍ ପରେ ଆମେ ତାକୁ ପୁଣି ଉଲଟେଇ ଦେବା, କାହିଁକିନା ଗୋଟେ ସାଇଡ଼୍ ହେଇଯାଇଥିବ, ଉପର ସାଇଡ଼୍ଟା ବି ଟିକେ ହେବା ଦରକାର। ଦେଖନ୍ତୁ, ମୁଁ ଏଇ ସାଇଡ଼୍ ହେଇଯାଇଥିଲା, ମୁଁ ଉଲଟେଇ ଦେଲି। ଟିକେ ଗରମ ଅଛି, ଆପଣ ଦେଖିକିନା ହାତରେ କିଛି କପଡ଼ା ଧରି ତାକୁ ଉଲଟେଇବେ। ଏବେ ଆମର ପତ୍ରପୋଡ଼ା ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା ମୋର ଗ୍ୟାସ୍ରେ ପତ୍ରପୋଡ଼ା କେମିତି ମୁଁ ବନେଇଛି, କେମିତି ଟେଷ୍ଟ ଲାଗୁଛି ଆଉ ଦେଖିବାକୁ କେମିତି ଲାଗୁଛି, ୟାର ଖାଇକି ବି ଟେଷ୍ଟ କେମିତି ଲାଗୁଛି। ୟାର ଟେଷ୍ଟ ବହୁତ ଭଲ ହେଇଥିଲା, ଖାଇବାକୁ ବହୁତ ସୁନ୍ଦର ଲାଗିଲା, ଘରେ ସମସ୍ତଙ୍କୁ ପସନ୍ଦ ଆସିଲା। ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ସେ ଆସିଛି ପତ୍ରପୋଡ଼ାରେ। ପତ୍ର ଦେଖନ୍ତୁ, ପୋଡ଼ିଆ ହେଇଯାଇଛି ଉପରେ, ତାକୁ ଆମେ କାଢ଼ିଦେବୁ। ଭଲ ଭାବରେ ପତ୍ରପୋଡ଼ାଟା ହେଇଯାଇଛି, କାହିଁକିନା ଉପରେ ଏମିତି ପତ୍ର ପୋଡ଼ିଲେ ବି ମାଛ ଉପରେ ବି ଦେଖନ୍ତୁ ଟିକେ ଟିକେ ପତ୍ର ଯେଉଁ ଯେମିତି ପୋଡ଼ି ଯାଇଛି, ମାଛକୁ ବି ଟିକେ ଟିକେ ପୋଡ଼ିଛି। ତ ପତ୍ର ପୋଡ଼ାଟା ପୁରା ଟେଷ୍ଟି ଲାଗିବ। ସେଥିରେ ସବୁ ପାଣି ହିଁ ଶୁଖିଯାଇଛି ଆଉ ମସଲା ବି ବଢ଼ିଆ ଭାବରେ ହେଇଯାଇଛି। ଏମିତି ଆପଣ ଭାତ ସହିତ ଖାଇବେ, ପଖାଳ ସହିତ ଖାଇବେ, ଖାଇକି ମଜା ନେବେ, କହିବେ କେମିତି ଲାଗିଲା ମୋର କରି ପତ୍ରପୋଡ଼ା ବନେଇବାର ଟେକ୍ନିକ୍ କେମିତି ଲାଗିଲା? ଯେଉଁମାନେ ରେଣ୍ଟରେ ରହୁଛନ୍ତି, ବାହାରେ ରହୁଛନ୍ତି, ଯାହାଙ୍କ ପାଖରେ ଚୁଲି ନାହିଁ, ଗାଁରେ ନାହାନ୍ତି, କିନ୍ତୁ ପତ୍ରପୋଡ଼ା ଖାଇବାକୁ ମନ ଲାଗୁଛି, ଓଭେନରେ ବି ବନେଇ ପାରିବେ, କିନ୍ତୁ ସମସ୍ତଙ୍କ ପାଖରେ ତ ଓଭେନ୍ ନଥାଏ। ଏମିତି ଆପଣ ଗ୍ୟାସ୍ରେ ବନାନ୍ତୁ, ଏନ୍ଜୟ କରନ୍ତୁ। ଆରେ ଆରେ ରେ ରେ, କିଏ ଗୋଟେ ବେଲ୍ ଲଗେଇଲାନି? ଆରେ ଆରେ, ଏତିକି ଟାଇମ୍ରେ ମୋର ପତ୍ରପୋଡ଼ା ହଉ ହଉ ମୂଷା ମାରିବା ପାଇଁ ଆମ ଘରେ ଆସିକି ରିକ୍ସାବାଲା ହାଜର। ଚାଲନ୍ତୁ, ଆମେ ମୂଷା ମାରୁଛନ୍ତି ମାରିବା, ଆପଣ ପତ୍ରପୋଡ଼ା ବନେଇକି ଖାଆନ୍ତୁ। ବାଏ। ପତ୍ରପୋଡ଼ା ବନେଇବା କେତେ ସହଜ ଆଉ କେତେ ସିମ୍ପଲ୍। ଏମିତି ବି ଆପଣ ବନାନ୍ତୁ, ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.